ନାଇଡୁ ସ୍ୱାଗତ। ତ ଆଜିର ଭିଡ଼ିଓ ରହିଛି ଶିକ୍ଷକମାନଙ୍କ ଉପରେ, କାହିଁକିନା ଆପଣଙ୍କୁ ସ୍କୁଲରେ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଆପଣ ଜାଣିଛନ୍ତି, ବୋଥ୍ ଟିଚର ଆଣ୍ଡ ଷ୍ଟୁଡେଣ୍ଟ ପାଇଁ ଲଗାଯିବା ଯାହା ପ୍ରପୋଜାଲ ଥିଲା, ବର୍ତ୍ତମାନ ତାହା ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି ଏବଂ ଓସେପା ତରଫରୁ ଲେଟର ଇସ୍ୟୁ ହେଇଛି। ମୁଁ ଆପଣଙ୍କୁ ଦେଖେଇବି, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ରେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା ବି ଆପଣଙ୍କର ବାୟୋମେଟ୍ରିକ୍ ଇନଷ୍ଟଲେସନ୍ ହେବ ସ୍କୁଲରେ, ଫାର୍ଷ୍ଟ ହେଉଛି ଶ୍ରେଣୀଗୃହ ଦରକାର, ସ୍କୁଲରେ ଫାର୍ଷ୍ଟ ହେଉଛି ଇଲେକ୍ଟ୍ରିସିଟି ଦରକାର, ତାପରେ କମ୍ପ୍ୟୁଟର ଫ୍ୟାସିଲିଟିସ୍ ଦରକାର, ତାପରେ କୌଣସି ସଂସ୍ଥାକୁ ଟେଣ୍ଡର ଦେଲେ ସେ ବାୟୋମେଟ୍ରିକ୍ ଇନଷ୍ଟଲେସନ୍ କରିବ। କିନ୍ତୁ ଅଦ୍ୟାବଧି ଓଡ଼ିଶାରେ ବହୁତ ସ୍କୁଲ ଅଛି, ମୋଷ୍ଟ ଅଫ୍ the schools ଅଛି, ଯାହାର ଶ୍ରେଣୀଗୃହ ନାହିଁ, ଯାହାର ଇଲେକ୍ଟ୍ରିସିଟି ସୁବିଧା ନାହିଁ, କମ୍ପ୍ୟୁଟର ତ କେଉଁଠି ନଥିବା କଥା କହିଲେ ଚଳେ। କାଁ ଭାଁ କେଉଁଠି କେଉଁଠି ସ୍କୁଲରେ କମ୍ପ୍ୟୁଟର ଅଛି। ଆଣ୍ଡ ସେ ସବୁ ଯେଉଁ ଅର୍ଥ ରହିଛି, ତାକୁ ଭରଣା କରିବା ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟ ଏବଂ ଏଜୁକେସନ୍ ଡିପାର୍ଟମେଣ୍ଟ ସକ୍ଷମ ତ? ଏଇଟା ପ୍ରଥମ ପ୍ରଶ୍ନବାଚୀ। ଯଦି ସକ୍ଷମ, ଯଦି ସେତିକି ଆପଣଙ୍କ ପାଖରେ ପଇସା ଅଛି, ତାହେଲେ ଆପଣ ଶିକ୍ଷକମାନଙ୍କର 60% ଯେଉଁ ରହିଛି ଏରିୟର କ'ଣ ପାଇଁ ଦେଉନାହାନ୍ତି? ତାହେଲେ ଆପଣ ଶିକ୍ଷକମାନଙ୍କର ଗ୍ରେଡ୍ ପେ କ'ଣ ପାଇଁ ବୃଦ୍ଧି କରୁନାହାନ୍ତି? ତାହେଲେ ଆପଣ ଶିକ୍ଷକମାନଙ୍କର ଯାହା ରହିଛି cadre rule, 2014 cadre rule ଅନୁସାରେ କ'ଣ ପାଇଁ ଇମ୍ପ୍ଲିମେଣ୍ଟ କରୁଛନ୍ତି? 19 କ୍ୟାଡର ରୁଲ୍ କ'ଣ ପାଇଁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି? ଏସବୁ ପ୍ରଶ୍ନବାଚୀ ନିହାତି ସରକାରଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବ। ଏବଂ ଯାହା ବି ଇନଷ୍ଟଲେସନ୍ ଅଛି, ଯାହା ବି ଆପଣଙ୍କର ବାୟୋମେଟ୍ରିକ୍ ଇନଷ୍ଟଲେସନ୍ ଅଛି, ବାୟୋମେଟ୍ରିକ୍ ଇନଷ୍ଟଲେସନ୍ ଗୋଟେ ଜିନିଷ ହେଲା, ଆପଣ ଭାବୁଛନ୍ତି ସେଥିରେ ଫ୍ରଡ୍ ହେଇପାରିବନି କି? ମୁଁ ସପୋଜ ଆଜ୍ ଏ ଆମେ ଟିଚର, ମୁଁ ଯିବି, ଫାର୍ଷ୍ଟ ବାୟୋମେଟ୍ରିକ୍ ମୋର ଇନଷ୍ଟଲେସନ୍ ଦେଇଦେବି, ଫିଙ୍ଗର ପ୍ରିଣ୍ଟ ଦେଇଦେବି, ଦେନ୍ ମୋ କାମରେ ମୁଁ ପଳେଇବି ବାହାରକୁ ଯୁଆଡ଼େ ଯିବାର କଥା। ଦେନ୍ ପୁଣି ଆସିବି 4ଟା ବେଳକୁ ବାୟୋମେଟ୍ରିକ୍ ଇନଷ୍ଟଲେସନ୍ ଦେବି, କ'ଣ ଅସୁବିଧା ହେଇଯିବ? ତେଣୁ ଏସବୁ ଜିନିଷ ନାହିଁ। ଶିକ୍ଷକ କୌଣସି କର୍ମଚାରୀକୁ ଜରେ ଡରେଇ ଧମକେଇ ଜୋର ଜବରଦସ୍ତ କୌଣସି କାର୍ଯ୍ୟ କରାଯାଇପାରେ ନା। ଯଦି କର୍ମଚାରୀଙ୍କ ମନ ନେଇ ତାଙ୍କର ଯାହା ରହିଛି ପାରିଶ୍ରମିକ ଆପଣ ଉଚିତ ଦେଇ ତାଙ୍କୁ ପ୍ରଶଂସା କରି ଯଦି କରାଯାଏ, ସେ ଆହୁରି ଆପଣଙ୍କ ପାଇଁ କାମ କରିବେ, ଆହୁରି ପିଲାମାନଙ୍କ ପାଇଁ କାମ କରିବେ। ସବୁ ଶିକ୍ଷକମାନଙ୍କର ଜୀବନ ହିଁ ପିଲାମାନେ। କୌଣସି ବି ଶିକ୍ଷକ ଆପଣ ପଚାରନ୍ତୁ, ପିଲାମାନଙ୍କର ଯେଉଁ ତାଙ୍କ ଡେଭଲପମେଣ୍ଟରେ ସେ ନିଶ୍ଚିନ୍ତ ଖୁସି ହୁଅନ୍ତି। ତେଣୁ ଏଥିରେ ଆପଣଙ୍କୁ ସନ୍ଦେହ ପ୍ରକଟ କରି, ହଁ, କିଛି ଟିଚର ଅଛନ୍ତି, ବହୁତ ଅଳ୍ପ କିଛି ଟିଚର, ଯେଉଁମାନଙ୍କ ପାଇଁ ସାରା ଶିକ୍ଷକ ଯେଉଁ ରହିଛନ୍ତି କମ୍ୟୁନିଟି ବଦନାମ ହେଉଛନ୍ତି, କିନ୍ତୁ ସମସ୍ତେ ସେଭଳି ନୁହନ୍ତି। ଓକେ, କିନ୍ତୁ CCTV ଯେଉଁ ଇନଷ୍ଟଲେସନ୍ କଥା କୁହାହେଉଛି, ସେଇଟା ସମସ୍ତେ ଗ୍ରହଣଯୋଗ୍ୟ ପଦକ୍ଷେପ, ସବୁ ଭଲ କଥା ହେବ, ଠିକ୍ ଅଛି। କିନ୍ତୁ ଯଦି ପଇସା ଆପଣଙ୍କ ପାଖରେ ଏତେ ଅଛି, ଆପଣ ଫାର୍ଷ୍ଟ ଶିକ୍ଷକଙ୍କର ପାରିଶ୍ରମିକ ଦିଅନ୍ତୁ, ଆଗେ ତାଙ୍କର ଘର ଚଳୁ, ତାପରେ ଆପଣ ଚିନ୍ତା କରିବେ CCTV କଥା। ଯଦି ନାହିଁ, ତାହେଲେ ଏ ପ୍ରହସନ, ଏ ମିଡ଼ିଆ ବାଜି କ'ଣ ପାଇଁ? ଆର ଉତ୍ତର ଆପଣମାନେ ରଖିବେ, ଓପିନିଅନ୍ ଆପଣମାନଙ୍କ ଉପରେ ଛାଡ଼ିଦେଲି। ଦେନ୍ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଲେଟର, ଆପଣ ଦେଖିନେବେ, ତାପରେ ମତାମତ ଆପଣ ଦେବେ। ଚାଲନ୍ତୁ ଦେଖିନେବା।
ତ ଆପଣ ଦେଖନ୍ତୁ, ରହିଛି Odisha School of Education Programme Authority, OSEPA ତରଫରୁ ଚିଠି। ଡେଟ୍ ରହିଛି 1/2/2020। ଓକେ, ତ ଶ୍ରୀମତୀ ଚିତ୍ରା ଅର୍ଗମ ରହିଛନ୍ତି ଯିଏ ଆପଣଙ୍କର Secretary to School and Mass Education Department, ତାଙ୍କ ତରଫରୁ ରହିଛି to the Collector of District Magistrate Sonepur। ସବୁ ଡିଷ୍ଟ୍ରିକ୍ଟକୁ ବି ଚିଠି ହେଇଛି, କେବଳ ମୁଁ ସୋନପୁର ଆପଣ ଦେଖାଉଛି। ଆଣ୍ଡ ଆପଣଙ୍କର ଯେଉଁ ରହିଛି ସ୍କୁଲ ଅଫ୍ ଏକ୍ସେଲେନ୍ସ ମାନେ ପର୍ଟିକୁଲାର କେତେଟା ସ୍କୁଲକୁ ଦିଆଯିବ, ଯେଉଁଟା ବାୟୋମେଟ୍ରିକ୍ ଫାଷ୍ଟ ଦିଆଯିବ ଆଣ୍ଡ ତା ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ସ୍କୁଲ ଇନଷ୍ଟଲେସନ୍ କରାଯିବ। କିନ୍ତୁ ଏଇଟା ଦିବା ସ୍ୱପ୍ନ ଆଜ୍ଞା, କାହିଁକିନା ସବୁ ଜିଲ୍ଲାରେ ମୁଁ ଯାହା କହୁଥିଲି ଆପଣଙ୍କୁ, ବର୍ତ୍ତମାନ ସୁଦ୍ଧା ସ୍କୁଲ ଘର ନାହିଁ, ତ ତା ସହିତ ଆପଣଙ୍କର ଇଲେକ୍ଟ୍ରିସିଟି ଆପଣ ସୁବିଧା ଦେଇନାହାନ୍ତି, ଆପଣ କମ୍ପ୍ୟୁଟର ଦେଇନାହାନ୍ତି, ଆପଣ କେମିତି ସେ ସବୁ ପଇସା ମ୍ୟାନେଜ୍ କରିପାରିବେ? ଓକେ, ତ ଆପଣ ଦେଖନ୍ତୁ, implementation of biometric attendance system in schools, inviting reference to subject above, I am to inform you that biometric attendance of teachers and students in school has been included in 5T initiative of School and Mass Education Department. It was directed to implement the biometric attendance system in 70 schools of Sonepur district on pilot basis where computers are available. However, it could be implemented in 69 schools of Sonepur district and one school it could not be implemented due to defective computers. The software for this has been developed through Idocol ଦ୍ୱାରା ଡେଭଲପ୍ ହେଇଛି, ସଫ୍ଟୱେୟାର ଲିମିଟେଡ୍ ଦ୍ୱାରା। ତ ଯାହାକୁ ଟେଣ୍ଡର ଦିଆହେବ ସେଇ ହିଁ କରିବ, ସେଇ ହିସାବରେ କରାଯାଇଛି। ଆଣ୍ଡ ଆପଣଙ୍କର ଦେଖନ୍ତୁ, installed with required hardware and biometric enrollment of teachers and students hands and training has already been implemented to the concerned school headmasters, MIS ଯେଉଁ ରହିଛି ପର୍ସନାଲ। ଓକେ, ଯାହା ବି ହଉ, ଅଫିସର ଅନୁସାରେ ତର୍ଜମା କରାଯିବ, କିନ୍ତୁ କରାଯିବ। ଯାହା ବି ଆଟେଣ୍ଡାନ୍ସ କରାଯିବ ବର୍ତ୍ତମାନ ଆପଣଙ୍କୁ 70 ସ୍କୁଲ, ଆପଣ ଏଇ ଲେଟର ଯାହା ଆପଣ ମାନେ ଜାଣିପାରିଲେ, 70 ସ୍କୁଲରେ କରାଯିବ। ଗୋଟେ ସ୍କୁଲରେ ଯେହେତୁ କମ୍ପ୍ୟୁଟର ପ୍ରୋବ୍ଲେମ୍ ଅଛି, ସେଠି କରାଯିବନି। କିନ୍ତୁ ଗୋଟେ ପ୍ରଶ୍ନ।
ଏଇ ଜିନିଷକୁ ଲେଟ୍ରେ ଜିନିଷ ସ୍ୱାଗତଯୋଗ୍ୟ ପଦକ୍ଷେପ, କେହି ମନା କରୁନାହାନ୍ତି, ସ୍ୱାଗତଯୋଗ୍ୟ। କିନ୍ତୁ ଏଇ ଜିନିଷକୁ ଲେଟ୍ରେ କରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ଏଇ ଜିନିଷ ଯେଉଁ ପଇସା ଇନଭେଷ୍ଟ ହେବ, ସେଇ ପଇସାରେ ଟିଚରମାନଙ୍କର ଯେଉଁ 60% ଏରିୟର ଅଛି ଆପଣ ଦେଇଥାନ୍ତେ, କ'ଣ ଅସୁବିଧା ହେଇଥାନ୍ତା? ଆପଣ ଗ୍ରେଡ୍ ପେ ବଢ଼ଉନାହାନ୍ତି, ସେଇ ଗ୍ରେଡ୍ ପେ ରଖୁଛନ୍ତି 2200 ଗ୍ରେଡ୍ ପେରେ, ତାକୁ ବଢ଼େଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ତ ଆପଣଙ୍କୁ ଯଦି କର୍ମଚାରୀ ମାନେ ସାଟିସ୍ଫାଏ ନାହାନ୍ତି, ତାହେଲେ ଏଇ ଜିନିଷକୁ କରିବା କିଛି ମାନେ ଜଷ୍ଟିଫିକେସନ୍ ଆର୍ ନାହିଁ। ଓକେ, ଦେଖନ୍ତୁ, ଆପଣଙ୍କର ଆପଣ ଷ୍ଟୁଡେଣ୍ଟସ୍, ଟିଚର୍ସ, ଆପଣ ସ୍କୁଲର ସବୁ ଆଟେଣ୍ଡାନ୍ସ ଆପଣ ନେବେ, କିନ୍ତୁ ଆପଣଙ୍କୁ ଯାହା ଆପଣଙ୍କୁ ଡିଫେକ୍ଟିଭ ଅଛି, ଆପଣଙ୍କ ମ୍ୟାଥମେଟିକ୍ସ ମେଣ୍ଟେନାନ୍ସ ଅଫ୍ ଡିଫେକ୍ଟିଭ କମ୍ପ୍ୟୁଟର୍ସ କରାଯିବ। ଆଣ୍ଡ ସବୁ ସ୍କୁଲରେ ଆପଣ କମ୍ପ୍ୟୁଟର ଦିଅନ୍ତୁ, ଇଲେକ୍ଟ୍ରିସିଟି ଦିଅନ୍ତୁ, ଘର ଦିଅନ୍ତୁ, ତାପରେ ବାୟୋମେଟ୍ରିକ୍ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ତା ଭିତରେ ବି ଶିକ୍ଷକମାନଙ୍କ ସୁବିଧା ଅସୁବିଧା ଦେଖିବାର ଅଛି ଏବଂ ଏସବୁ ଜିନିଷ ପାଇଁ ଯାହା ବଜେଟ୍ ଲାଗିବ ଶିଖାଇବା ପାଇଁ, ସେ ବଜେଟ୍ ଅର୍ଥ ବିଭାଗ ଦେଇପାରିବ ତ? ଏହା ନିଶ୍ଚିତ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ। କିନ୍ତୁ ରିଗାର୍ଡ଼ିଂ ଆପଣଙ୍କର ଯାହା ବି ମତାମତ ଅଛି, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ରଖିବେ, ଯାହାକି ଆପଣଙ୍କର ସମସ୍ତ ମତାମତ ଗୋଟେ ଜନମତ ସୃଷ୍ଟି କରିବ। ପୁଣି ଆପଣଙ୍କୁ ଦେଖା ହେବ ନିହାତି ଭାବରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।